ଶେଷ ଦିନରେ ଶିକ୍ଷୟିତ୍ରୀଙ୍କୁ କୋହଭରା ବିଦାୟ। ଶିକ୍ଷୟିତ୍ରୀଙ୍କର ବିଦାୟକାଳୀନ ସଭାରେ ସମସ୍ତେ କାନ୍ଦିଲେ। ପାପଡ଼ାହାଣ୍ଡି ବାଙ୍କସର୍ଗୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ବନଲତା କର ନେଲେ ଅବସର। ସ୍କୁଲରୁ ନେଲେ ବିଦାୟ, ହେଲେ ରହିଗଲେ ସମସ୍ତଙ୍କ ହୃଦୟରେ। ବରଗଡ଼ ଅମ୍ବାଭୋନାର ହରଚଣ୍ଡୀ ପୀଠରେ ନିଆରା ଦଶହରା। ପଶୁବଳି ପ୍ରଥାକୁ ବିରୋଧ କରି ଭିନ୍ନ ଢଙ୍ଗରେ ହେଉଛି ପୂଜାର୍ଚ୍ଚନା। କାତ୍ୟାୟନୀ ବେଶରେ ଦର୍ଶନ ଦେଲେ ମା ଚଣ୍ଡୀ। ଓଡ଼ିଶା ଓ ଦୁଇ ପଡ଼ିଶା ରାଜ୍ୟର ଭକ୍ତଙ୍କୁ ଟାଣୁଛନ୍ତି ଅଭୟାରଣ୍ୟ ଓ ନବରାତ୍ରି। ଝାରସୁଗୁଡ଼ାରେ ଝଲସୁଛି ପୂଜା ମଣ୍ଡପ। ବିଭିନ୍ନ ସ୍ଥାନରେ ପ୍ରବଳ ଜନସମାଗମ। ମନମୋହୁଛି ମଣିପୁର ମନ୍ଦିର ଓ ଗୀତାର ତୋରଣ। ସୁରକ୍ଷା ବ୍ୟବସ୍ଥା ଉପରେ ଜିଲ୍ଲା ପ୍ରଶାସନର ଫୋକସ୍। ବଲାଙ୍ଗୀରରେ ମାଙ୍କ ନବଦିନାତ୍ମକ ପୂଜା। ଦୁର୍ଗା ମନ୍ଦିର, ପାଟଣେଶ୍ୱରୀ, ସମଲେଶ୍ୱରୀଙ୍କ ପୀଠରେ ବିଭିନ୍ନ ବେଶ ଓ ନୀତିକାନ୍ତି ଜାରି। ଝଲସୁଛି ଆଲୋକମାଳା, ମନ ଜିଣୁଛି ସୁନ୍ଦର ସୁନ୍ଦର ତୋରଣ। ପୂଜା ମୌଜକୁ ଫିକା କରିପାରେ ବର୍ଷା। 24 ଘଣ୍ଟାରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 5 ତାରିଖ ଯାଏ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କୋରାପୁଟ, ମାଲକାନଗିରିକୁ ୟେଲୋ ଆଲର୍ଟ।